ନମସ୍କାର। କହିଲେ କହିବେ କହୁଛି ଗୋଟେ ବହୁତ ଚମକଦାର ଖବର ବୋଲି କହିବି। ଆପଣ ଚମକିବେ କି ନାହିଁ ମୁଁ ଜାଣେନି, କିନ୍ତୁ ହାଇକୋର୍ଟ ଦୁଇ ଜଣ ଆଇଏଏସ୍ ଅଫିସର, ଜଣେ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ ଏବଂ ଯେ ବିଦ୍ୟାଳୟ ଗଣ ଶିକ୍ଷା ସଚିବ ଥିରୁମାଲା ନାୟକ, ସେମାନଙ୍କୁ ଗିରଫ କରିକି ଆଜି ହାଜର କରିବା ପାଇଁ କହିଦେଇଛନ୍ତି। ଶୁଣିଲା ପରେ ମୋତେ ଲାଗିଲା ଏ ଅମଲାମାନେ ଏଇ ଯେଉଁ କିଛି ଆଗରୁ ଏଇଟା ନଥିଲା। ଆଗରୁ ଗୋଟିଏ ମାନେ ଅଦାଲତରୁ ଗୋଟିଏ ଆସିଗଲା ମାତ୍ରେ ନୋଟିସ୍ ଏତେ ଛାନିଆ ହେଇ ପଡ଼ୁଥିଲା ଅମଲା। ମୁଁ ଦେଖିଛି ଆଜ୍ଞା, ମୋ ଅଭିଜ୍ଞତାରୁ ମାନେ ଦେଖି ଦେଖିକି କହୁଛି। କିନ୍ତୁ ସେଇ ଯେଉଁ ନବୀନ ସରକାର ପଳେଇ ଆସିଲା, ସବୁ ଅଦାଲତ ବି ତାଙ୍କୁ ବିଶେଷ କିଛି କଲେନି, କାହିଁକିନା ସେମାନେ ବହୁତ ସବୁ ଚାଲିଥିଲା। ଛାଡ଼ିବି, ସେ ବିଷୟକୁ ଯିବାନି। କିନ୍ତୁ ଅଧିକାରୀମାନେ, ଅମଲାମାନେ, ବଡ଼ ଅମଲାମାନେ, ମାନେ କିରାଣୀ ଫିରାଣୀ ନୁହନ୍ତି, ଏ ଯେଉଁ ଆଇଏଏସ୍ ଅଫିସର ମାନେ ବିଶେଷତଃ ସେମାନେ ମନ୍ତ୍ରୀକୁ ଖାତିର କଲେ ନାହିଁ। ସେଇ ଯେଉଁ ପାଣ୍ଡିଆନ ଶାସନ, ସେମାନେ ମନ୍ତ୍ରୀଙ୍କୁ ଖାତିର କଲେନି, ବାସି ପଖାଳରେ ପଚାରିଲେ ନାହିଁ। ଏବେ ବି ସେଇ ଧାରା ଅଛି। ଏବେ ବି ମନ୍ତ୍ରୀମାନଙ୍କୁ ସେମାନେ ପଚାରୁନାହାନ୍ତି, କାହିଁକିନା ସେଇ ଥରେ ଲାଗିଯାଇଛି ନା ବାଘ ମୁହଁରେ ରକ୍ତ, ମଣିଷ ରକ୍ତ ଚାଲିବ। ଶେଷ ସେମାନେ ଅଦାଲତକୁ ବି ଖାତିର କରୁନାହାନ୍ତି। ସେମାନେ ଭାବିଛନ୍ତି ସେଇ ଅଦାଲତ ଅଛି, ଅଦାଲତକୁ ବି ଖାତିର କରୁନାହାନ୍ତି। ଆମେ ଭାବୁଥିଲୁ ମୋହନ ବାବୁ ସେ ସରଳ ଦେଖାଯାଉଛନ୍ତି କିନ୍ତୁ ଦୁର୍ବଳ ନା, ଦୁର୍ବଳ, ସରଳ ଦେଖାଯାଉଛନ୍ତି କିନ୍ତୁ ଭାରି ସବଳ। ଯେଉଁଟା ଏଙ୍କୁ ସବୁ ସାବାଡ଼ କରିଦେବେ, ଗୋଟେ ସଂସ୍କାର ଆଣିବେ, ଏଙ୍କର ସବୁ ମାନସିକତାରେ ପରିବର୍ତ୍ତନ, ଗୋଟେ କିଛି ପରିବର୍ତ୍ତନ ହେଇନାହିଁ। ତେଣୁ ଏମାନେ ଯିବେ ଟଣା ହେଇକି ଯାଇକି କ୍ଷମା ମାଗିବେ। ସେଠୁ ଅଦାଲତ ଦୟା ପରବଶ ହେଇକିରି କହିବେ, ହଁ, କ୍ଷମା ମାଗିଲେଣି, ହଉ ଯା, ଏଣିକି ଆଉ ଏ ଭୁଲ କରିବ ନାହିଁ। କିନ୍ତୁ ଏମାନଙ୍କୁ ଦିନେ ଦିନେ ସେଇ ଖୁଆଡ଼କୁ ପୂରେଇ ଦେଲେ ଏମାନେ ବୁଝିଯିବେ ଯେ ଅଦାଲତଙ୍କର ନିର୍ଦ୍ଦେଶ ନ ମାନିଲେ କେତେ ଭୟଙ୍କର ହୁଏ। ଡର ରହିବା ଦରକାର। ଆସିବା ଆଉ ଗୋଟିଏ ଖବର। ଏ ସରକାର କହିଛନ୍ତି ସବୁ କଲେଜ ମାନଙ୍କରେ ଯେଉଁମାନେ ଅଯୋଗ୍ୟ ଅଧ୍ୟାପକ ଅଛନ୍ତି ସେମାନଙ୍କୁ ବିଦା କରାଯିବ। ଏଇଟା ଶୁଣିଲା ପରେ, ଦେଖିଲା ପରେ ମୋତେ ଲାଗିଲା କୋଉଠି ଯାଇକି ମଥାଟାକୁ ପିଟିଦେବି ଢୋ କିଣିକି। ମୋତେ କହିଲେ ଯେଉଁ ଉଚ୍ଚ ଶିକ୍ଷା ସଚିବ ଟଣା ହେଇକି ଯାଉଛନ୍ତି ଅଦାଲତ ଅବମାନନାରେ, ସେ ସ୍ଥିର କରିବେ କିଏ ଯୋଗ୍ୟ ଆଉ ଅଯୋଗ୍ୟ? କିଏ ଯୋଗ୍ୟ ଅଯୋଗ୍ୟ ସ୍ଥିର କରିବ କିଏ? ମୋତେ ଆଗେ ଥରେ ସରକାର କହିଦେଉନାହାନ୍ତି। ମୁଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ଥରେ କହିବି, ମାନନୀୟ ସୁରଜକୁ, ମାନେ ବାବା, ଇଏ ଯୋଗ୍ୟ ଅଯୋଗ୍ୟ ବାଛିବ କିଏ? ମୋତେ ଆପଣ ଟିକେ ଥରେ ବୁଝେଇ ଦେଲେ, କିଏ ବାଛିବ? ତ ମୂଳରୁ ତ ଖଜୁରୀ ଗଛ ଏକ। ତାପରେ ଦ୍ୱିତୀୟ ପ୍ରଶ୍ନ ହେଉଛି, ଇଏ ଅଯୋଗ୍ୟ ବାଲାଙ୍କୁ କାହିଁକି ନିଯୁକ୍ତି ଦେଲା କିଏ? କୋଉ ଯୋଗ୍ୟ ବ୍ୟକ୍ତି ଅଯୋଗ୍ୟମାନଙ୍କୁ ନିଯୁକ୍ତି ଦେଇଛି? ଆଉ ଥରେ ତୁ ତିନି, ଏ ଅଯୋଗ୍ୟ ଯେଉଁମାନଙ୍କୁ, ସେମାନଙ୍କ ଦ୍ୱାରା କେମିତି ଯୋଗ୍ୟ ପିଲା ବାହାରିବେ, ଯୋଗ୍ୟ ଛାତ୍ର ବାହାରିକି ଯିବେ, ଉଚ୍ଚଶିକ୍ଷା ପାର ହେଇକି ଯିବେ, କିଏ ମୋତେ କୁହନ୍ତୁ। ଅର୍ଥାତ୍ ସରକାର ସ୍ୱୀକାର କରୁଛନ୍ତି ଯେ ଆମ କଲେଜ ମାନଙ୍କରେ, ସରକାରୀ କଲେଜ ମାନଙ୍କରେ କିମ୍ବା ଯେଉଁମାନେ ଏଡେଡ୍ କଲେଜ ମାନଙ୍କରେ ଅନେକ ଗୁଡ଼ିଏ ମୁତଫରକା ଅଯୋଗ୍ୟ ଅଧ୍ୟାପକ ଅଛନ୍ତି। ଆମର ପ୍ରଶ୍ନ ହେଲା, ଏଇ ଅଯୋଗ୍ୟ ଅଧ୍ୟାପକମାନଙ୍କୁ ନିଯୁକ୍ତି କେଉଁ ଯୋଗ୍ୟ ସଂସ୍ଥା ଦେଇଛି? ତିନି, ଯେ ଏକୁ ଅଯୋଗ୍ୟ ଆଉ ଯୋଗ୍ୟ ବୋଲି ପରଖିକି ବାଛିବ କିଏ? କିଏ ଏମିତି ଅତ୍ୟନ୍ତ ସୁପର ଯୋଗ୍ୟ ଅଛନ୍ତି ସିଏ ବାଛିବେ। ସୁପର ଯୋଗ୍ୟ କହିଲେ କ'ଣ ଆଇଏଏସ୍ ଅଫିସରଙ୍କୁ ବୁଝାଏ କି, ମାନେ ସଚିବ, ନିର୍ଦ୍ଦେଶକ, ଉଚ୍ଚଶିକ୍ଷା ନିର୍ଦ୍ଦେଶକ, ଏଇ ଯେଉଁ ଅଫିସର ମହଲ ଯୋଗ୍ୟତା ନିର୍ଣ୍ଣୟ କରିବେ କି, ଯୋଗ୍ୟ ଅଯୋଗ୍ୟ ବାଛିବେ କି? ଯଦି ସେଟା ସତ କଥା, ତାହେଲେ ଉଚ୍ଚଶିକ୍ଷା ସଚିବ କାହିଁକି ଟଣା ହେଉଛନ୍ତି ଅଦାଲତକୁ? ଗଣଶିକ୍ଷା ବିଭାଗ ଏତେ ମାମଲା ଆସିକିରି ଅଦାଲତ ବାଡ଼ା, ଅଦାଲତ ତ ମୁଣ୍ଡ କଲା ତେରିକା, ଏଗୁଡ଼ା ସବୁ ଆଣିକି ପୁରେଇ ଦିଅ, ଏମିତି ମନ ଭିତରେ ଆସିଲାଣି। କିନ୍ତୁ ଆପଣ ଥରେ ଭାବନ୍ତୁ, ମୁଁ ସିନା ହସିକି କହିଦେଉଛି, ଆମ ଶିକ୍ଷା ବ୍ୟବସ୍ଥାକୁ ସେ ବାଲା ଖାଇ ଦେଇଥିଲେ, ଏ ବାଲା ବି ଅଡ଼ିକି ବସିଛନ୍ତି, ଆମେ କିଛି ଚେଞ୍ଜ କରିବୁନି। ଏ ପର୍ଯ୍ୟନ୍ତ ସ୍ଥାୟୀ ଭିସି ନାହାନ୍ତି କୋଉଠି, କୋଉ ବିଶ୍ୱବିଦ୍ୟାଳୟରେ କାମଚଳା ଚାଲିଛି। ଏବେ ସରକାରଙ୍କ ମୁଣ୍ଡରେ ପଶିଛି ଯୋଗ୍ୟ ଅଯୋଗ୍ୟ ବାଛିବେ।
ଅଯୋଗ୍ୟଙ୍କୁ ବିଦା କରିବେ, ସେମାନେ ବି ପୁଣି ଯାଇକି ପହଞ୍ଚିବେ। ଇଏ ଦେଖନ୍ତୁ, ଚାଲିଛି ନାଟ। ଆପଣ ଯେଉଁମାନେ ମାଙ୍କଡ଼ ନଚା ଦେଖିଥିବେ, ମୁଁ ସେମାନଙ୍କୁ ମନେ ପକେଇ ଦେଉଛି, ଇଏ ଚାଲିଛି ମାଙ୍କଡ଼ ନଚା। ନାଚ, ଡେଇଁପଡ଼, କୁଦିପଡ଼, କିନ୍ତୁ ସେ ବସିକି ଡମ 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 କରୁଥିବ। ଇଏ ସେଇ ମଦାରୀ ଖେଳ ନା ଆପଣମାନେ କ'ଣ କହୁଛନ୍ତି?